ଏଠି ସମ୍ବିଧାନ କହେ ସବୁ ସମାନ, ନାହିଁ ଉଚ୍ଚ ନୀଚ ଜାତି ସୋପାନ। ଏଠି ଆଦିବାସୀ ଏବଂ ଅନୁସୂଚିତ ଜାତି ଇଏ ଖୋଜୁଛନ୍ତି ତାଙ୍କ ଆତ୍ମସମ୍ମାନ। ଏଠି ଆତ୍ମସମ୍ମାନ ଖୋଜୁଥିଲା ବେଳେ ଆମର ଏଠି କୌଣସି ହକ ଅଧିକାର ନାହିଁ ବୋଲି ବାରମ୍ବାର ଏମାନେ ଆମକୁ ତାଚ୍ଛଲ୍ୟ କରାଯାଉଛି। ଦେଖନ୍ତୁ, ତୁମେ ହାଡ଼ି ବାଉରି କେଳା କଣ୍ଡରା, ତୁମେ ମୁଣ୍ଡ ପତା କେଳା, ସେ ବାଉରି ଆଉ ସେମାନେ ତମେ ପରସିଲେ ଆମ ପିଲା ପ୍ରଧାନ ବ୍ରାହ୍ମଣ ପିଲା ଖାଇବେ। ଏଠି ଯଦି ବିରୋଧ କରି, ମୁଁ କହିଲି ଗୋଟେ କାମ କର, ଏ କଥା ମୋତେ ନ କହି ସାର୍ମାନଙ୍କୁ ପଚାରେ, କାନ୍ଥରେ କ'ଣ ଲେଖା ଅଛି ସରକାରୀ ନିୟମ ଅନୁସାରେ ଯେ ଭେଦଭାବ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ।
ସେ ଲୋକ ଏଇଠି ରହିଲେ ଆମ ଝିଅ ବୋହୂମାନେ ଚାଲି ଆସିପାରିବେନି। ବହୁତ କ୍ରିଟିସାଇଜ କରିକି କମିଟି ପାସ୍ କରୁଛି।
ଏ ଆମକୁ ଘୃଣା କରି କରି ଆଉ ତାଙ୍କ ବାପା ତ ଦେଖିଲେ ଆମକୁ ଏମିତି ପାଞ୍ଚ ହାତରେ ଏକ ଛାଡ଼ିକି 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 ଏମିତି ଅବସ୍ଥା ଆମ କରୁଛନ୍ତି ଆଉ।
ସରକାର ଗୋଟେ ପଟେ ଜାତି ପ୍ରଥାକୁ ନେଇ ବିରୋଧ କରୁଥିବା ବେଳେ ଅନ୍ୟପଟେ ଜାତିଆଣ ଆକ୍ଷେପ ନେଇ ଆସିଛି ଅଭିଯୋଗ। ଆମେ କହୁଛୁ, ସତ୍ୟବାଦୀ ବ୍ଲକ ଯେଉଁ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତ ରହିଛି, ଲାଣ୍ଡୁପଡ଼ା ଗ୍ରାମରେ ଥିବା କିଛି ଯେଉଁ ଅନୁସୂଚିତ ଜାତି ଓ ଜାତି ବସବାସ କରୁଥିବା ବେଳେ ତାଙ୍କୁ ଜାତିଆଣ ଆକ୍ଷେପ କରିଛି। କ'ଣ ପାଇଁ ଜାତିଆଣ ଆକ୍ଷେପ କରାଯାଇଛି, କ'ଣ ପାଇଁ ଏଭଳି ହେଇଛି ଏବଂ କେଉଁଥିପାଇଁ ଏସବୁ ଜିନିଷ ହୋଇଛି? ଏବଂ ଗୋଟେ ପଟେ କେନ୍ଦ୍ର ସରକାର ହୁଅନ୍ତୁ ବା ରାଷ୍ଟ୍ରପତି ନିଜେ ଆଦିବାସୀ ହୋଇଥିବା ବେଳେ ସିଏ ମଧ୍ୟ ଜାତି ପ୍ରଥାକୁ ଘୃଣା କରନ୍ତୁ ନାହିଁ ଏବଂ ଯେଉଁ ଜାତି ପ୍ରଥା ରହିଛି ପୂର୍ବ କାଳରେ, ସେ ଜିନିଷକୁ ନେଇ ପ୍ରୋତ୍ସାହନ ମଧ୍ୟ ରହିଛି ଏବଂ ଅନ୍ୟପଟେ ତାକୁ ମଧ୍ୟ ଘୃଣ୍ୟ ମାନସିକତାରେ ଦେଖନ୍ତୁ ନାହିଁ ବୋଲି ଅନୁରୋଧ କରାଯାଇଛି। ଅନ୍ୟପଟେ ଯେଉଁ ଆଇନ ବ୍ୟବସ୍ଥା ରହିଛି ବା ସୁପ୍ରିମକୋର୍ଟ ବା ହାଇକୋର୍ଟ ରହିଛି, ସେ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁ ଶବ୍ଦ ରହିଛି ହରିଜନ ଶବ୍ଦ, କୌଣସି ବି ବ୍ୟକ୍ତି ହରିଜନ ଶବ୍ଦ ମଧ୍ୟ ନିଜ ପାଟିରେ ଧରିପାରିବେ ନାହିଁ। ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି କିଛି ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କ ନାଁ, ପରିଚୟ?
ମୋ ନାଁ ହେଉଛି ସୁରେନ୍ଦ୍ର ଗୁରୁ।
କ'ଣ ହେଇଥିଲା? କ'ଣ କିଏ କ'ଣ କହିଲା, କ'ଣ ହେଇଥିଲା?
ଏଠି ଆମର ଏଇ ଯେଉଁ ବ୍ରାହ୍ମଣପଡ଼ା ପ୍ରାଥମିକ ଉଚ୍ଚ ବିଦ୍ୟାଳୟ, ଏଠି ମୁଁ ରାସ୍ତାରେ ଯାଉଥିଲା ବେଳେ ମନମୋହନ ଜେନା, ପିତା ଅରକ୍ଷିତ ଜେନା, ସେ ମୋତେ ଅଚାନକ ଡାକି, ଆଜି ବୋଲି ଆଜି ନୁହେଁ, ଅନେକ ଥର ମଧ୍ୟ କହିଛନ୍ତି, କିନ୍ତୁ ମୋତେ ଡାକିକିରି ଏଠି ହଠାତ୍ କହୁଛନ୍ତି ଯେ ପାଚିକା ନିଯୁକ୍ତି ସମ୍ପର୍କରେ ଜଣେ ପାଚିକା ଆବଶ୍ୟକ ଥିଲାବେଳେ ସ୍କୁଲର, ସେଠି ଆମର ଅନୁସୂଚିତ ଜାତିର ଲୋକମାନେ, ବିଭିନ୍ନ ବର୍ଗର ଲୋକମାନେ ସମସ୍ତେ ଆପ୍ଲାଏ କରିଥିଲେ। ସେଠି ଅଚାନକ ମନମୋହନ ଜେନା ମୋତେ ଡାକିକି, ଯାଉଥିବା ଲୋକକୁ ଡାକିକିରି ମୋତେ କୁହନ୍ତି, ତୁମେ ହାଡ଼ି ବାଉରି କେଳା କଣ୍ଡରା, ତୁମେ ମୁଣ୍ଡ ପତା କେଳା, ସେ ବାଉରି ଆଉ ସେମାନେ ତମେ ପରସିଲେ ଆମ ପିଲା ପ୍ରଧାନ ବ୍ରାହ୍ମଣ ପିଲା ଖାଇବେ। ଏଠି ଯଦି ବିରୋଧ କରି, ମୁଁ କହିଲି ଗୋଟେ କାମ କର, ଏ କଥା ମୋତେ ନ କହି ସାର୍ମାନଙ୍କୁ ପଚାରେ, କାନ୍ଥରେ କ'ଣ ଲେଖା ଅଛି ସରକାରୀ ନିୟମ ଅନୁସାରେ ଯେ ଭେଦଭାବ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ। ଏ କଥାକୁ ଗୋଟେ କାମ କର, ତମେ ସରକାରଙ୍କୁ କୁହ, ତମ ସରକାର ଏଇନେ ଚାଲିଛି, ତମ ସରକାରଙ୍କୁ କୁହ ସ୍କୁଲଟାକୁ ଦିଭାଗ କରିଦିଅନ୍ତୁ। ଗୋଟେ ପଟେ ତାଙ୍କ ପିଲା ଖାଇବେ, ତାଙ୍କ ସ୍କୁଲରେ ଟିଚର ସେମାନେ ସେଇ ଅନୁସାରେ ଦେବେ, ଟିଚର ପାଠ ପଢ଼େଇବେ ଆଉ ସେମାନେ ଖାଇବେ, ତମ ପଟେ ଗୋଟେ ପଟେ ମାନେ ଖାଇବେ। ଆଚ୍ଛା, ଏ ବିରୋଧ କରିବାରୁ ମୋତେ ଗାଳିଗୁଲଜ କରି ଜାତି ପ୍ରଥାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ଉପୁଜିଛି ଏଠି। ଥରେ ନୁହେଁ ଆଜ୍ଞା, ବାରମ୍ବାର ବାରମ୍ବାର ଏଠି କହି ଚାଲିଛି। ଏଠି ଝିଅ ବୋହୂ ରାସ୍ତାରେ ମଧ୍ୟ କମେଣ୍ଟ କରାଯାଉଛି। ସେ ସ୍କୁଲ ସାମ୍ନାରେ ଗୋଟେ ଦୋକାନ କରି ଏଠି ଗଞ୍ଜେଇ ବେପାର ଚଲେଇଛି, ସମସ୍ତ ଲୋକଙ୍କୁ ଗାଳିଗୁଲଜ କରୁଛି ବାରମ୍ବାର। ସବୁବେଳେ ପାଟିରୁ କାଢ଼ିଲେ ଜାତି ପ୍ରଥାକୁ, ମାନେ ଜାତି ପ୍ରଥାକୁ ନେଇକରି ବିଭିନ୍ନ ପ୍ରକାର ମାନେ ତାଚ୍ଛଲ୍ୟ କରି ଘୃଣିତ ଭାବରେ ଶବ୍ଦ ସବୁବେଳେ ବ୍ୟବହାର କରୁଛି।
ସ୍ଥାନୀୟ ପୋଲିସକୁ ଜଣାଇଥିଲେ? ଲିଖିତ ଅଭିଯୋଗ, ଏଫଆଇଆର କମ୍ପ୍ଲେନ୍?
ଆଜ୍ଞା, ଏଠି ସ୍ଥାନୀୟ ପୋଲିସଙ୍କୁ ଜଣେଇଛୁ। ତାଙ୍କୁ ଆଜିକି ଡକରା ଥିଲା। ଆଜି ସେ ପର୍ଯ୍ୟନ୍ତ ଯାଇଛନ୍ତି କି ନ ଯାଇଛନ୍ତି ସେ କଥା ମୁଁ କହିପାରିବିନି। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ମାନ୍ୟବର ଜିଲ୍ଲାପାଳ ସମସ୍ତଙ୍କୁ ଅବଗତି କରାଯାଇଛି। ତାପରେ ବି ମଧ୍ୟ ସ୍ଥାନୀୟ ଥାନାକୁ ଅବଗତ କରାଯାଇଛି। ସ୍ଥାନୀୟ ଥାନା ସେ ତାଙ୍କର କ'ଣ ଷ୍ଟେପ୍ ନେବେ ନ ନେବେ, ଆମେ ସନ୍ଧ୍ୟା ସୁଦ୍ଧା ଗଲେ ତାର ବିଭିନ୍ନ କଥା ମୁଁ ବୁଝିବାକୁ ଚାହୁଁଛି।
ଏବେ କ'ଣ ଚାହୁଁଛନ୍ତି? କ'ଣ କଲେ?
ଏବେ ଚାହୁଁଛୁ ଏଠି ଏଇ ଯୋଉ ସମସ୍ୟା ଘଟୁଛି, ଏଇ ଜାଗାରେ ଯୋଉ ସମସ୍ୟା ଘଟୁଛି, ଏ ସମସ୍ୟାର ସମାଧାନ ଏଭଳି ଆମ ଲୋକଙ୍କୁ ଘୃଣିତ ଭାଷାରେ ଗାଳିଗୁଲଜ କରୁଥିବା ବେଳେ ଅନ୍ୟମାନେ ଶୁଣିଲେ ମଧ୍ୟ ତାଙ୍କରି ଯୋଉ ଓବିସି ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଭିତିରି ସପୋର୍ଟ କରିପାରନ୍ତୁ ହୁଏତ, ଆମେ ବି ସେଇଆ ଭାବୁଛୁ।
ସମସ୍ୟା
କିନ୍ତୁ ନିଜେ ନ କହିଲେ ମଧ୍ୟ ସେମାନେ ବାରମ୍ବାର ତାଙ୍କୁ ସପୋର୍ଟ ନ କରିବା ନ କରିଥିଲେ ସେ ଏମିତି ବାରମ୍ବାର ଆମ ଲୋକଙ୍କୁ ତାଚ୍ଛଲ୍ୟ କରିକିରି ଏମିତି ଭାଷା କହୁଥାନ୍ତା କାହିଁକି?
ମଣିଷ ସମସ୍ତେ ସମାନ ରହିବା ଦରକାର ବା ସମସ୍ତଙ୍କର ସାମ୍ବିଧାନିକ ହିସାବରେ ସମାନ ଅଧିକାର ରହିଛି। ଏଭଳି ମନୋଭାବ ସେ କାହିଁକି ଆଣୁଛନ୍ତି?
ଆଜ୍ଞା, ଏ କଥା ମୁଁ ବି କହିବାକୁ ଚାହୁଁଛି। ଏଠି ସମ୍ବିଧାନ କହେ ସବୁ ସମାନ, ନାହିଁ ଉଚ୍ଚ ନୀଚ ଜାତି ସୋପାନ। ଏଠି ଆଦିବାସୀ ଏବଂ ଅନୁସୂଚିତ ଜାତି ଇଏ ଖୋଜୁଛନ୍ତି ତାଙ୍କ ଆତ୍ମସମ୍ମାନ। ଏଠି ଆତ୍ମସମ୍ମାନ ଖୋଜୁଥିଲା ବେଳେ ଆମର ଏଠି କୌଣସି ହକ ଅଧିକାର ନାହିଁ ବୋଲି ବାରମ୍ବାର ଏମାନେ ଆମକୁ ତାଚ୍ଛଲ୍ୟ କରାଯାଉଛି। ଏଇଥିପାଇଁ ଆମର ଅଭିଯୋଗ ଯେ ଆମକୁ ଏଭଳି ଭାଷା ନ କହି ଆମ ଲୋକଙ୍କୁ ଲଜ୍ଜିତ ନ କରାଯାଉ। ଏଥିପାଇଁ ପ୍ରଶାସନ ତାଙ୍କୁ ଷ୍ଟେପ୍ ନିଆଯାଉ। ପ୍ରଶାସନିକ ହିସାବରେ ସାମ୍ବିଧାନିକ ନୈତିକ ନୀତି ଅନୁସାରେ ତାଙ୍କୁ ଯେମିତି କଠୋରରୁ କଠୋର ଦଣ୍ଡ ଦିଆଯିବ। ଜଣେ ଜଣେ ନୁହେଁ, ଅନେକ କଥା, କିନ୍ତୁ ଯୋଉଟା ପ୍ରାକ୍ଟିକାଲି କଥା ସେଇଟା ମୁଁ କହୁଛି।
ଜଣେ ଆଜି ଯଦି ଆଇନ ଅନୁସାରେ ଦଣ୍ଡିତ ହୁଏ, ତାହେଲେ ଅନ୍ୟମାନେ ମଧ୍ୟ ଚୁପ୍ ରହିବେ। ଏଠି ଆମ ଲୋକମାନେ ଶାନ୍ତିରେ ରହିପାରିବେ।
ନିହାତି ଭାବରେ ଯେଉଁ କହୁଥିଲେ, ଇଏ ଗୋଟେ ପଟେ ଶ୍ରୀକ୍ଷେତ୍ର ମାଟି, ଯେଉଁ ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ରହିଛନ୍ତି। ଜଗନ୍ନାଥଙ୍କର ବି କୌଣସି ଜାତି ପ୍ରଥା ନାହିଁ ବା ତାଙ୍କ ମନ୍ଦିରକୁ ସମସ୍ତେ, ଯେଉଁ ଉଚ୍ଚ ଜାତି ହଉ, ନିଚ ଜାତି ହଉ, ସମସ୍ତେ ଯାଇପାରିବେ। ସିଏ ଗୋଟେ ପଟେ ଆଇନ ଥିବାବେଳେ ଇଏ ଅନ୍ୟପଟେ କେଉଁଭଳି ଭାବରେ ମାନସିକତା ବା ଘୃଣ୍ୟ ମାନସିକତା କାହିଁକି ଏଭଳି ରହିଛି? ଆମ ସହିତ ଆଉ ମଧ୍ୟ କିଛି ବୟସ୍କ ବ୍ୟକ୍ତିମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ନା ଆପଣଙ୍କର?
ମୋ ନାଁ ହେଉଛି ସୁଦର୍ଶନ ଭୋଇ।
କେତେ ବୟସ ଆପଣଙ୍କୁ? ଆପଣ ବୟସ୍କ ଲୋକ ହିସାବରେ କ'ଣ କହିବେ?
ମୋତେ 60 ବର୍ଷ ହେଲା।
କ'ଣ କହିବେ, ଏଇ ଯୋଉ ଜିନିଷ ସବୁ ଘଟୁଛି?
ଏ ଜିନିଷ ଏଠି ଏ ଦୋକାନ କରିକିରି ବହୁ ପ୍ରକାର ଭାଷା କହୁଛି। ଆମେ ସକାଳେ ଟିକେ ଗାଧେଇବାକୁ ଆସିଲେ କି ଝାଡ଼ା ବସିବାକୁ ଆସିଲେ ମା ତାର ଅଭାଷା ଭାଷା କରି ଗପୁଛି। ଏବଂ ଏଠି ଝିଅ ବୋହୂମାନେ ଯଦି ପାଣି ପାଇଁ ଆସୁଛନ୍ତି, ତାର ମଧ୍ୟ ସେ କିଛି ଶୁଣୁନି। ଗୋଟେ ଝିଅଟା ଆଇଛି କି ବୋହୂଟା ଆଇଛି, ଗଞ୍ଜେଇ ଏଠି ବେପାର କରୁଛି, ନିଜେ ଟାଣୁଛି, ଆଉ ମଦୁଆ କେତେଟା ଏଇ ବସୁଛନ୍ତି।
ଜାତିଆଣା ଆକ୍ଷେପ କାହିଁ କରାଯାଉଛି?
ଜାତିଆଣା ଆକ୍ଷେପ, ଆମେ ବାଉରି ହାଡ଼ି କଣ୍ଡରା ବୋଲି କହିକିରି ସବୁବେଳେ ବକାବନା କରୁଛୁ। ପ୍ରାୟ ଝିଅ ବୋହୂମାନେ ମଧ୍ୟ ଶୁଣୁଛନ୍ତି ଏ କଥା। ପଚାରିଲେ ମଧ୍ୟ ଆମ ଇଏ ହରିଜନ ଯେଉଁ କହୁଛନ୍ତି, ହରିଜନ ସମ୍ପ୍ରଦାୟର ଲୋକଙ୍କୁ ପଚାରିଲେ ସମସ୍ତେ ଝିଅ ବୋହୂମାନେ ମଧ୍ୟ।
ସରକାର ଆଇନ କରିଛନ୍ତି, ହରିଜନ ଶବ୍ଦ ବି ପାଟିରେ ଉଚ୍ଚାରଣ କରିବେନି, ଏଭଳିଆ ସେ କହୁଛନ୍ତି। ତାଙ୍କ ପାଇଁ କ'ଣ ଦଣ୍ଡବିଧାନ ରହିବା ଆବଶ୍ୟକ, କରିବା ଆବଶ୍ୟକ ସରକାର?
ସରକାର ଇଏ ଯେଉଁ ଆମକୁ ଏଭଳି ଭାଷା କହୁଛନ୍ତି, ସରକାର ୟାର ଟିକେ ବିଚାର କଲେ ଆମେ ଏଠି ଟିକେ ଉପକୃତ ହୁଅନ୍ତୁ।
ନିହାତି ଭାବରେ ଏ ଜିନିଷ ଯଦି ସରକାର ଦୃଷ୍ଟିକି ନେବେ ଏବଂ ତାଙ୍କୁ ଯେଉଁଭଳି ଭାବରେ ମାନସିକ ନିର୍ଯାତନା ଦିଆଯାଉଛି ଜାତିଆଣ ଆକ୍ଷେପ କରି, କାହିଁକି ନା ଗୋଟେ ପଟେ ହେଉଛନ୍ତି ଆମର ଯିଏ ଦେଶର ଯିଏ ପ୍ରଥମ ନାଗରିକ ବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ସିଏ ମଧ୍ୟ ଜଣେ ଆଦିବାସୀ, ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି। ସିଏ ମଧ୍ୟ ଆଦିବାସୀ। ସିଏ ଆଦିବାସୀ ହୋଇ ଅନୁସୂଚିତ ଜାତି ଓ ଜନଜାତି ବସବାସ କରୁଥିବା ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ଏବଂ ବିଭିନ୍ନ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। କାହିଁକି ଏମାନେ ଗୋଟେ ପଟେ କାହିଁକି ଏଭଳି ଅବହେଳିତ ଅବସ୍ଥାରେ ଅଛନ୍ତି ବା କାହିଁକି ଏଭଳି ନିର୍ଯାତିତ ହେଉଛନ୍ତି? ଆମ ସହିତ ଆଉ ମଧ୍ୟ କିଛି ବ୍ୟକ୍ତି ଅଛନ୍ତି, ମଉସାମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, କ'ଣ ଆପଣଙ୍କ ନାଁ?
ମୋ ନାଁ ଗଣେଶ ଗୁରୁ।
କ'ଣ କହିବେ ଏଇ ଯୋଉ
ମୁଁ ଏ ଦାଣ୍ଡବେଡ଼ାର ବାସିନ୍ଦା। ମୁଁ ସାଧାରଣ ନାଗରିକ। ମୁଁ ବର୍ତ୍ତମାନ କେତେଥର ବି ଏଠି ଆସି ଠିଆ ହେଇକି ଦେଖିଛି, ଅନୁଭବ କରୁଛି, ସେ ଖାଲି ଗାଳି ମନ୍ଦ କରେ ସ୍ତ୍ରୀ ଲୋକମାନେ ଯିବା ଆସିବା ଅବସ୍ଥାରେ।
ଜାତିଆଣା ଆକ୍ଷେପ ଯୋଉ କରିକି ଆପଣଙ୍କୁ କହୁଛନ୍ତି, ସେଟା କେତେ ଠିକ ନା ଠିକ ନୁହେଁ?
ନା, ପୁରା ସମ୍ପୂର୍ଣ୍ଣ ଭାବେ ଭୁଲ।
କ'ଣ ହବା ଦରକାର? କ'ଣ କଲେ
ତାକୁ ଦଣ୍ଡ, ତାକୁ କଠିନରୁ କଠିନ ଦଣ୍ଡ ଦେବା ଦରକାର। ଆଉ ତାକୁ ଏଠୁ ଟୋଟାଲି ଦୋକାନରୁ ଉଠେଇ ଦେବା ଦରକାର। ସେ ଲୋକ ଏଠି ରହିଲେ ଆମ ଝିଅ ବୋହୂମାନେ ଚାଲି ଆସିପାରିବେନି। ବହୁତ କ୍ରିଟିସାଇଜ କରିକି କମେଣ୍ଟ ପାସ୍ କରୁଛି।
ଗୋଟେ ପଟେ ଯୋଉ ସ୍କୁଲକୁ ନେଇକି, ଯୋଉ ପାଚିକାଙ୍କୁ ନେଇକି ଏତେ କଥା ହେଇଛି ବା ସ୍କୁଲ ନେଇକି ସ୍କୁଲ ସାମ୍ନାରେ ଦୋକାନ ରହିବ ସତ, କିନ୍ତୁ ନିଶା ସେବନ ହେଇପାରିବନି ବା ନିଶାର କୌଣସି ହେଇପାରିବନି।
ଏଠି ଗଞ୍ଜେଇ ଫଞ୍ଜେଇ
କାହିଁକି ସ୍ଥାନୀୟ ବାସିନ୍ଦା ବିରୋଧ କରୁନାହାନ୍ତି ଏବଂ ସ୍କୁଲ ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ କାହିଁକି ବିରୋଧ କରୁନାହାନ୍ତି?
ସିଏ କିଛି ଲୋକ ଚାହୁଁଛନ୍ତି, କିଛି ଲୋକ ତାକୁ ଚାହୁଁନାହାନ୍ତି ଯେ ସିଏ ଗୋଟେ ଗାଁର ଗୋଟେ ପୁଅ, ବୋଧେ ତାକୁ ସୁଯୋଗ ଦେଇପାରୁ। ସେ ଏଠି ଗଞ୍ଜେଇ ଫଞ୍ଜେଇ ବେପାର କରୁଛି, ତାକୁ କେମିତି ଟିକେ ଆଉଟ୍ କରାଯିବ, ଏଠୁ ଦୋକାନ ତ ଉଠିଆଯିବ, ସେ ବ୍ୟବସ୍ଥା କଲେ ସମସ୍ତେ ଚିର ଉପକୃତ ଆମେ ହେବୁ।
ନିହାତି ଭାବରେ ଯୋଉ କହୁଥିଲେ କି ଯୋଉ ସମସ୍ୟା ତାଙ୍କୁ ଜାତିଆଣା ଆକ୍ଷେପ କରାଯାଇଛି ଏବଂ ଅନ୍ୟପଟେ ଯୋଉ ସ୍କୁଲ ପାଚିକାଙ୍କୁ ନେଇକି ସମସ୍ୟା ଉପୁଜିଛି, ସେ ମଧ୍ୟ ସାମ୍ନାରେ ଦୋକାନ ରହିଥିବା ହେତୁ ଏସବୁ ଜିନିଷ ସମସ୍ୟାର ସମାଧାନ ସେ କହୁଛନ୍ତି ବୋଲି କହୁଛନ୍ତି। ଆଉ ମଧ୍ୟ କିଛି ଅଛନ୍ତି, ବୟସ୍କ ବ୍ୟକ୍ତିମାନେ ଅଛନ୍ତି। ମଉସା, କ'ଣ ନା ଆପଣଙ୍କର?
ମୋ ନାଁ ରବି।
କ'ଣ ହେଇଛି ଅସୁବିଧା?
ଅସୁବିଧା କ'ଣ, ଇଏ ଗୋଟେ ଲୋକ ଏଠି ଇଏ କରିକି ତ ସବୁଦିନ ସକାଳୁ ଉଠିଲେ ମା ଭଉଣୀ ଅମକ ସମକ ଢିଙ୍କି ଚକୁଳି ଭଗା ବନା ଆମକୁ ଦେଖେଇ ଶିଖେଇକିରି ହଁ, ଛୋଟ_ଜାତି_ବୋଲି ଘୃଣା କରୁଛି।
ଛୋଟ_ଜାତି_ବୋଲି।
ଆଉ ନଈ କଣ୍ଡିଆରେ ବି ଗୋଟେ ତୁଠ କରୁଛି, ମୁଁ ଇଏ ତୁଠ କରୁଛି, କୋଉ ପିଲା ଏଠିକି ଯାଉଛନ୍ତି, ଆମେ କୋଉଠି ରହିବୁନି କି ଝାଡ଼ା ବସେଇ ଦଉନି ଆମକୁ, ଏଇଭଳିଆ ଇଏ କରୁଛି ଆଉ
ଆପଣ ଏଠିକାର ସ୍ଥାନୀୟ ବାସିନ୍ଦା ବହୁତ ଦିନ, କେତେ ବର୍ଷ ହେଲାଣି ରହିଲେଣି?
ଆଜ୍ଞା। ଆଜ୍ଞା, ମତେ ଏଠି 65 ବର୍ଷ ହେଲା। ଇଏ ଆମକୁ ଘୃଣା କରି କରି, ଆଉ ତାଙ୍କ ବାପା ତ ଦେଖିଲେ ଆମକୁ ଏମିତି ପାଞ୍ଚ ହାତରେ ଏକ ଛାଡ଼ିକି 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 ଏମିତି ଅବସ୍ଥା ଆମକୁ କରୁଛନ୍ତି। ଆଉ ତାଙ୍କ ଅଗଣାରେ ଆଜ୍ଞା ଭାତ ପକେଇଲେ କୁକୁର ଖାଇବନି, ଆଉ ଆମ ଅଗଣାକୁ ଯାଆନ୍ତୁ ଦେଖିବେ ତାଙ୍କ ଅଗଣା ଏଇଭଳିଆ ଆମକୁ ସେ ବ୍ୟବହାର କରିବେ ସଦାୟ କରି।
ନିହାତି ଭାବରେ କୋଉଠି ନା କୋଉଠି ଯୋଉ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ମନରେ ଅସନ୍ତୋଷ ଆଣୁଛନ୍ତି। କାହିଁକି ନା ଆମକୁ ଜାତିଆଣା ଆକ୍ଷେପ କରାଯାଉଛି, ଯୋଉ ଜାତିଆଣା ଆକ୍ଷେପ କରାଯାଉଛି, ଯୋଉଟାକି ଏ ବର୍ତ୍ତମାନ ଯୁଗରେ ତାହା ଗୋଟେ ନିନ୍ଦନୀୟ ଅପରାଧ ବା ଦଣ୍ଡନୀୟ ଅପରାଧ ବୋଲି ସରକାର ଘୋଷଣା କରିସାରିଛନ୍ତି। ଏନେଇ ଆମେ ଆଲୋଚନା ମଧ୍ୟ କରିଥିଲୁ ଏବଂ ଯେଉଁ ବ୍ୟକ୍ତି ବିଶେଷ ମାନେ ଥିଲେ, ସେ ତାଙ୍କର ପ୍ରତିକ୍ରିୟା ରଖିଲେ ଏବଂ ଆଉ ମଧ୍ୟ କିଛି ଯୁବକମାନେ ଅଛନ୍ତି, ଯେଉଁମାନେ କି ୟାକୁ ନେଇ ପୁରା ଅସନ୍ତୁଷ୍ଟ ଅଛନ୍ତି। କ'ଣ ନା ଆପଣଙ୍କର ଏବଂ କ'ଣ କହିବେ?
ଜଗନ ଭୋଇ, ମୁଁ ଏଠାର ଜ୍ୱାଇଁ।
ହଁ, କ'ଣ?
ଜ୍ୱାଇଁ ହେଲେ ବି ଯେ ସ୍କୁଲ ପ୍ରତି ମୋର ଟିକେ ଅଛି, ଯାହା ହେଲେ ବି କହିବାକୁ।
କାହିଁକି ନା ଏଠି ସବୁବେଳେ ନିଶା, ମାନେ ଦୋକାନ ସାମ୍ନା ନା ସ୍କୁଲ ସାମ୍ନାରେ ନିଶା ସବୁବେଳେ ଏଠି ଚାଲିଛି। ଆମେ ଯଦି ବି କହିଲୁ, ତମେ କିଏ ସେ ଛୋଟ ଜାତି, ସବୁବେଳେ ମାନେ ଆମକୁ ନାଲି ଆଖି ଦେଖାଉଛନ୍ତି।
କ'ଣ ହବା ଦରକାର? କ'ଣ ହେଲେ ଏଭଳିଆ ଆଜି ଆପଣ ନିର୍ଯାତିତ ହେଲେ, କାଲି ଆଉ କିଏ ନିର୍ଯାତିତ ହେବେ? କ'ଣ ହବା ଦରକାର?
ଏଠି କାହିଁକି ନା ଏଠି କିନ୍ତୁ ଆମ ଛୋଟ ଜାତିକି ନେଇକିରି ଯୋଉ ପ୍ରତିବାଦ ଚାଲିଛି, ଏଇ ଯିଏ ପ୍ରତିବାଦ କରୁଛି ତାଙ୍କୁ କିନ୍ତୁ ଦଣ୍ଡ ଦେବା ଦରକାର।
ନିହାତି ଯୋଉ କହୁଥିଲେ, ଯୋଉ ଛୋଟ ଜାତି ନେଇ ଆକ୍ଷେପ କରୁଛନ୍ତି, ତାଙ୍କୁ ନିହାତି କଠୋରରୁ କଠୋର ଦଣ୍ଡ ହେବା ଦରକାର। ଆଉ ମଧ୍ୟ ବ୍ୟକ୍ତି ବିଶେଷ ମଧ୍ୟ ଅଛନ୍ତି, ସେମାନଙ୍କ ମନରେ କୋଉଠି ନା କୋଉଠି ଗୋଟେ ଅସନ୍ତୁଷ୍ଟ ରହିଛି ଯେ ଆମକୁ କାହିଁକି ଏଭଳିଆ ମାନସିକତାରେ ଦେଖାଯାଉଛି ଏବଂ କାହିଁକି ଆମକୁ ଛୋଟ ଜାତି ବୋଲି ଘୃଣା କରାଯାଉଛି। କାହିଁକି ନା ମଣିଷ ସମସ୍ତେ ସମାନ, ସାମ୍ବିଧାନିକ ଉପାୟରେ ସମସ୍ତେ ସମାନ ଅଧିକାର ରହିବା ଦରକାର। ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।